ଲଦାଖରେ ସୀମା ବିବାଦ ଅବସରରେ ପୁଣି ଏକ ନୂଆ ସମସ୍ୟା ସୃଷ୍ଟି କରିଛି ଚୀନ, ଯାହାକି କେବଳ ଭାରତ ପାଇଁ ନୁହଁ ବରଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହା ବେଆଇନ ବୋଲି ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ବିଗତ ଦିନରେ ଲଗାତାର ସୀମା ବିବାଦକୁ ଜନ୍ମ ଦେଇ ଏବଂ ଏହାର ବାରମ୍ବାର କୋର୍ କମାଣ୍ଡର ସ୍ତରୀୟ ବୈଠକରେ ଏହି ସୀମା ବିବାଦକୁ ଟାଳିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିଲେ ମଧ୍ୟ ଯେକୌଣସି ଉପାୟରେ ଚୀନ ଏହି ବିବାଦକୁ ତେଜିବା ପାଇଁ ବିଭିନ୍ନ ପ୍ରକାରର ପନ୍ଥା ଗ୍ରହଣ କରିଥିବା ଏବେ ସ୍ପଷ୍ଟ ହୋଇଛି। ଭାରତ ଭିତରକୁ ପ୍ରାୟ 4.5 କିଲୋମିଟର ଭିତରକୁ ପଶି ଆସି ଏକ ଗାଁ ନିର୍ମାଣ କରିଛି ଚୀନ। କେବଳ ଲଦାଖ ନୁହଁ, ଏଥର ଅରୁଣାଚଳପ୍ରଦେଶରେ ସୀମା ବିବାଦକୁ ଜନ୍ମ ଦେଇଛି ଚୀନ। 4500 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ପଶି ଆସି ପ୍ରାୟ ଏକ ଗାଁ, ଯେଉଁଠି 101ଟି ଘର ନିର୍ମାଣ କରିବାରେ ସଫଳ ହୋଇଯାଇଛି ଚୀନ। 1 ନଭେମ୍ବର 2020 ସାଟେଲାଇଟ୍ ଚିତ୍ରରେ ଏକଥା ସ୍ପଷ୍ଟ ହୋଇଛି କି ଚୀନ ଏକ ଗାଁ ନିର୍ମାଣ କରିଛି, ଯେଉଁଠି 101ଟି ଘର ରହିଛି, ତା ପୁଣି ଅରୁଣାଚଳପ୍ରଦେଶର ସୀମାରେ, ଏବଂ ଏହା ପ୍ରାୟ 4.5 କିଲୋମିଟର ପର୍ଯ୍ୟନ୍ତ ଭାରତୀୟ ଭିତରକୁ ଚାଲି ଆସିଛି। ଏହି ଅଞ୍ଚଳକୁ ଭାରତ ଚୀନ ଏବଂ ଭାରତର ସୀମା ମାନୁଥିବା ବେଳେ ଚୀନ ଏହାକୁ ବିବାଦିସ୍ତ ଅଞ୍ଚଳ ବୋଲି ଦାବି କରିଆସିଛି। ତେବେ ସୀମାରେ ଉତ୍ତେଜନା ହ୍ରାସ କରିବା ଲାଗି ଚୀନ ସହିତ ବାରମ୍ବାର କଥାବାର୍ତ୍ତା ଚାଲିଥିବା ବେଳେ ଭାରତ ବିରୋଧୀ ମନୋଭାବର କୌଣସି ପରିବର୍ତ୍ତନ ଚୀନ କରୁନାହିଁ ଏବଂ ଏହାର ନିଦର୍ଶନ ସ୍ୱରୂପ 4 କିଲୋମିଟର ଅଞ୍ଚଳରେ ବସାଇଛି ଗାଁ। ଭାରତକୁ ଅଡୁଆରେ ପକାଇବା ଲାଗି ବାରମ୍ବାର ଉଦ୍ୟମ କରିଚାଲିଛି ଚୀନ ବୋଲି ଏଥିରୁ ସ୍ପଷ୍ଟ ହୋଇଛି। ତେବେ ସୂଚନା ଅନୁସାରେ ଅରୁଣାଚଳପ୍ରଦେଶରେ ଚୀନ ଏକ ନୂଆ ଗାଁ ସ୍ଥାପନ କରିଛି, ଯେଉଁଠି ପାଖାପାଖି 101ଟି ଘର ରହିଛି ଏବଂ ଉପଗ୍ରହ ଚିତ୍ରରୁ ଏହି ସୂଚନା ମିଳିଛି। ଗତ ନଭେମ୍ବର 1 ତାରିଖରେ ଉକ୍ତ ଉପଗ୍ରହ ଚିତ୍ରକୁ ବିଶେଷଜ୍ଞମାନେ ତର୍ଜମା କରି ଏପରି ନିର୍ଯାସ ପାଇଛନ୍ତି। ଦେଖନ୍ତୁ ଏହି ସାଟେଲାଇଟ୍ ଚିତ୍ରକୁ। 1 ଅଗଷ୍ଟ 2019ରେ ଯେଉଁ ଚିତ୍ର ସାମ୍ନାରେ ପଡ଼ୁଛି, ଏଥିରେ କୌଣସି ପ୍ରକାରର ଡଟେଡ୍ ସିମ୍ବଲ ନାହିଁ ବା କୌଣସି ପ୍ରକାରର ଏହି ଧଳା ଅଂଶକୁ ଛାଡ଼ିଦେଲେ ଏଥିରେ କୌଣସି ପ୍ରକାରର ନିର୍ମାଣର ସୂଚନା ମିଳୁନାହିଁ। କିନ୍ତୁ ଏହି ସାଟେଲାଇଟ୍ ଚିତ୍ରକୁ ଯଦି ଦେଖିବେ, ଯାହାକି 1 ନଭେମ୍ବର 2020ରେ ଦେଖିବାକୁ ମିଳୁଛି, ଏଥିରେ ଏହି ଧଳା ସ୍ଥାନ ଗୁଡ଼ିକରେ ଅନେକ ଡଟେଡ୍ ବା କଳା ରଙ୍ଗର ଚିତ୍ର ଦେଖିବାକୁ ମିଳୁଛି, ଯାହାକି ଘରଗୁଡ଼ିକ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହା ଏବେ ଭାରତ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହି ଗାଁଟି ଅପର ସୁବର୍ଣ୍ଣଗିରି ଜିଲ୍ଲା ଅନ୍ତର୍ଗତ ସାରିଚୁ ନଦୀ କୂଳରେ ଅବସ୍ଥିତ ହୋଇଥିବା ବେଳେ ସମ୍ପୃକ୍ତ ଅଞ୍ଚଳ ଉଭୟ ଚୀନ ଏବଂ ଭାରତ ଦ୍ୱାରା ବିବାଦୀୟ ରହିଆସିଛି। କିନ୍ତୁ ଭାରତ ସରକାର ଏହାକୁ ସୀମା ମାନୁଥିବା ବେଳେ ଚୀନ କିନ୍ତୁ ଏପର୍ଯ୍ୟନ୍ତ ଏହାକୁ ବିବାଦୀୟ ଅଞ୍ଚଳ ବୋଲି ଦାବି କରିଆସିଛି। ତେବେ ଏ ଅଞ୍ଚଳର ମଧ୍ୟ ଆଉ ଏକ ଇତିହାସ ରହିଛି। ଏହି ଅଞ୍ଚଳରେ ଅନେକ ଥର ଉଭୟ ଚୀନ ଏବଂ ଭାରତର ସୈନ୍ୟମାନେ ମୁହାଁମୁହିଁ ହୋଇଥିବାର ନଜିର ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା, ଏହା ଚୀନ ଏପରି କରିଛି କେମିତି? ଏକ ବର୍ଷ ହେଲା ଏହି ଗାଁ ନିର୍ମାଣ ହୋଇଛି। କାରଣ ଅଗଷ୍ଟ 2019ର ସାଟେଲାଇଟ୍ ଚିତ୍ର ଏବଂ ନଭେମ୍ବର 1ର ସାଟେଲାଇଟ୍ ଚିତ୍ର ମଧ୍ୟରେ ଯେଉଁ ଫରକ ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ହୋଇଛି କି ଚୀନ ଗୋଟିଏ ବର୍ଷ ଭିତରେ ଏହି ଗାଁ ନିର୍ମାଣ କରିଛି। ଲୁଚା ଚୋରାରେ ବିଭିନ୍ନ ପ୍ରକାର ଉପାୟରେ ସୀମା ଭିତରକୁ ଧସେଇ ପଶିବା ଚୀନର ପୁରୁଣା ଅଭ୍ୟାସ। ଅବଶ୍ୟ ଏ ଦିଗରେ ଭାରତ ସରକାର ମଧ୍ୟ ସୀମାରେ ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଜନ୍ମ ଦେଇଥିବା ବେଳେ ଚୀନ କିନ୍ତୁ ଭିତରା ଭିତରି ଏହି ଗାଁ ନିର୍ମାଣ କରିଦେଇଛି। ଭୁଟାନକୁ ନେଇ ମଧ୍ୟ ଏହିଭଳି ଏକ ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା, ଯେଉଁଠି ମଧ୍ୟ ଚୀନ ଏକ ଗାଁ ନିର୍ମାଣ କରିବାର ନଜରକୁ ଆସିଥିଲା, ଏକ ସଡ଼କ ମଧ୍ୟ ନିର୍ମାଣ କରିବାର ନଜରକୁ ଆସିଥିଲା। ଅର୍ଥାତ୍ ବିଭିନ୍ନ ସୀମାରେ ଧସେଇ ପଶି ଚୀନ ବାରମ୍ବାର ଏହାକୁ ନିର୍ମାଣ କରି ସେହି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିବା ଏକ ପୁରୁଣା ଅଭ୍ୟାସ ବୋଲି ମଧ୍ୟ କିଛି ଲୋକ ମତବ୍ୟକ୍ତ କରିଛନ୍ତି। ଏଠାରେ ଜଣାଇ ଦିଆଯିବା ଉଚିତ ଯେ ଗତବର୍ଷ ଜୁନ୍ ମାସରେ ଉଭୟ ଦେଶର ସୈନିକମାନଙ୍କ ଦ୍ୱାରା ଲଦାଖର ଗଲୱାନରେ ଦଶନ୍ଧିର ସବୁଠୁ ବଡ଼ ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା। ହିମାଳୟର ପୂର୍ବ ଭାଗ ଅରୁଣାଚଳପ୍ରଦେଶରେ ଚୀନ ଏପରି ନିର୍ମାଣ କରି ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏହି ଘଟଣା ହିଁ ଭାରତୀୟ ଶିବିରରେ ହଇଚଇ ସୃଷ୍ଟି କରିଛି। ଅବଶ୍ୟ ବିଦେଶ ମନ୍ତ୍ରାଳୟ କୌଣସି ପ୍ରକାରର ବୟାନବାଜି ଏ ଦିଗରେ ନ କରିଥିଲେ ମଧ୍ୟ ଭାରତୀୟ ସୁରକ୍ଷାର ଏବଂ ସମ୍ପ୍ରଭୁତାର ରକ୍ଷା ପାଇଁ ଭାରତ ଯେକୌଣସି ପଦକ୍ଷେପ ନେବ ବୋଲି ମଧ୍ୟ ଆଶ୍ୱାସନା ମିଳିଛି। ସେପଟେ ଭାରତ ସରକାର ମଧ୍ୟ ଏହି ଘଟଣାକୁ ନଜରଅନ୍ଦାଜ କରିନାହାନ୍ତି। ସୀମାରେ ଭାରତ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଜାରି ରଖିଛି ବୋଲି ଆଉ ଏକ ସୂଚନା ମଧ୍ୟ ମିଳିଛି। ତେବେ ଚୀନ ଏହା କେମିତି ଏବଂ କେତେବେଳେ ସମସ୍ତଙ୍କ ଅଗୋଚରରେ କରିଦେଇଛି, ଯାହାକୁ ନେଇ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଉପଗ୍ରହରୁ ଏହି ପ୍ରମାଣ ମିଳିନଥାନ୍ତା, ତାହେଲେ ଏହାକୁ ଜାଣିବା ପାଇଁ ଆହୁରି ହୁଏତ ସମୟ ଲାଗିଥାନ୍ତା। କିନ୍ତୁ ସମୟ ପୂର୍ବରୁ ଏହି ଘଟଣା ଚୀନର ଷଡ଼ଯନ୍ତ୍ରର ଆଉ ଏକ ପର୍ଦ୍ଦାଫାଶ କରିଛି। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସୀମା ସୁରକ୍ଷା ପ୍ରସଙ୍ଗରେ ଚୀନକୁ ଚେକମେଟ୍ ଦେବା ଏବଂ ଏଭଳି ବାରମ୍ବାର ବିଭିନ୍ନ ସୀମାରେ ଚୀନ ଧସେଇ ପଶିବାର ଯେଉଁ ନଜିର ରହିଛି, ତାହାକୁ ପୁଣି ଥରେ ଚୀନ ପ୍ରମାଣିତ କରିଦେଇଥିବା ଜଣାପଡ଼ିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।